ଆଜି ତ ପବିତ୍ର ହେରା ପଞ୍ଚମୀ, ମାଙ୍କର ସଶକ୍ତିକରଣ ନୁହେଁ, ମାଙ୍କର ଅଧିକାର ସାବ୍ୟସ୍ତର ଦିନ, ସନ୍ତାନମାନଙ୍କର କର୍ତ୍ତବ୍ୟର ଦିନ। ଆଜି ମାଙ୍କ ମନ୍ଦିର ବେଢ଼ା ପରିସରରେ ପବିତ୍ର ରକ୍ତଚନ୍ଦନ ଗଛ ରୋପଣ ହେଲା। ମାଙ୍କ ଯେଉଁ ଫୁଲ ବଗିଚା ଅଛି, ସେ ଫୁଲ ବଗିଚାରେ ମଧ୍ୟ ଚନ୍ଦନ ଏବଂ ପୁଷ୍ପ ଗଛ ସବୁ ରୋପିତ କରାଗଲା। ଅସଲ କଥା ହେଲା, କିଛି ଦିନ ତଳେ ମାଙ୍କ ମନ୍ଦିର ପରିସରରୁ ଗୋଟେ ଚନ୍ଦନ ଗଛ, ରକ୍ତଚନ୍ଦନ ଗଛକୁ ବେଆଇନ ଭାବରେ କାଟି ଦିଆଯାଇଥିଲା। ଗଭୀର ଆଘାତ ସୃଷ୍ଟି କରିଥିଲା ମାଙ୍କର ଭକ୍ତମାନଙ୍କ ଗହଣରେ। ମା ତ ଆମ ଉପକୂଳ ଓଡ଼ିଶାର ତ୍ରାଣକର୍ତ୍ତି। ତାଙ୍କ ଭରସାରେ ଲୋକ ଗଭୀର ସମୁଦ୍ରକୁ ଯାଆନ୍ତି, ତାଙ୍କ ଆଶୀର୍ବାଦରେ ସମସ୍ତେ ନିରାପଦରେ ଲେଉଟି ଆସନ୍ତି। ବିପଦ ପଡ଼ିଲେ ଡାକିଲେ ଓ କରି ଶୁଣିବା ମା ହେଉଛନ୍ତି ମା ଦରିଆ ରାମଚଣ୍ଡୀ। ଆଜି ପବିତ୍ର ହେରା ପଞ୍ଚମୀରେ ତାଙ୍କ ମନ୍ଦିର ପରିସରରେ ଯେଉଁ ରକ୍ତଚନ୍ଦନ ଗଛଟି କଟା ଯାଇଥିଲା, ଆମେ ସଂକଳ୍ପ ସେଦିନ ନେଇଥିଲୁ ଯେ ହେରା ପଞ୍ଚମୀ ଦିନ, ଯେଉଁ ଦିନଟି ମାଙ୍କର ଅଧିକାର ସାବ୍ୟସ୍ତର ଦିନ, ଯେଉଁଦିନ ମହାଲକ୍ଷ୍ମୀ ରଥ ପାଖରେ ପହଞ୍ଚି ନିଜର ଅଧିକାର ସାବ୍ୟସ୍ତ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ସେଇଦିନ ଏଇ ପୀଠରେ, ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଏକ ବଦଳରେ 10 ରକ୍ତଚନ୍ଦନ ଗଛ ରୋପଣ କରିବା, ପୁଷ୍ପ ଉଦ୍ୟାନରେ ବିଭିନ୍ନ ଚମ୍ପା ସମେତ ବିଭିନ୍ନ ପ୍ରକାରର ଗଛ ଲଗେଇବା, ଇଏ ଆଜିର ସୀମିତ ଦୃଶ୍ୟ, କିନ୍ତୁ ଏହାର ସୁଦୂର ପ୍ରସାରୀ ଲକ୍ଷ୍ୟ ଅଛି। ଏ ଅଞ୍ଚଳ ଯାହା ଭାରତ ସରକାରଙ୍କ ଘୋଷଣା ଅନୁସାରେ ଇକୋ ସେନ୍ସିଟିଭ୍ ଜୋନ୍, ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭିତରେ ଆସୁଛି। ଏ ଅଞ୍ଚଳକୁ ପରିବେଶ ସଚେତନତା ସହିତ ସାଧାରଣ ଲୋକଙ୍କର ଅଧିକାର, ସାଧାରଣ ଲୋକଙ୍କ ଜୀବନ ଜୀବିକା ସୁନିଶ୍ଚିତ କରିବାର ସଂକଳ୍ପ ଆଗାମୀ ଦିନ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ। କ'ଣ ହେବ, କ'ଣ ବନ୍ଦ କରାଯିବ, କ'ଣ ନିୟନ୍ତ୍ରିତ କରାଯିବ, ଇଏ ସମସ୍ତ ପ୍ରସଙ୍ଗ ଆଗାମୀ ଦିନରେ ମହାକାଳପଡ଼ାର 38 ଗାଁ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି 160 ଗାଁ ଯାହା ଇକୋ ସେନ୍ସିଟିଭ୍ ଜୋନ୍, ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଅଛି, ତା ପାଇଁ ଗୋଟେ ଅଭିଯାନ ଆଜି ସଂକଳ୍ପ ନିଆଯାଇଛି। ଯେଉଁ ସବୁ ଗାଁରେ, ଯେଉଁ ମହାକାଳପଡ଼ାର 38 ଗାଁ ୟା ଭିତରେ ଆସୁଛି, ସବୁ ଗାଁ ମୁଣ୍ଡରେ ବରଗଛଟିଏ, ଓସ୍ତ ଗଛଟିଏ ଲଗେଇବା। ଗାଁରୁ ବାର୍ତ୍ତା ଯିବ ଆମେ ପର୍ଯ୍ୟାବରଣ ସଚେତନ, ଗାଁରୁ ବାର୍ତ୍ତା ଯିବ ଆମେ ଅନାଦି ଅନନ୍ତ କାଳରୁ ବେଦଧ୍ୱନି ଭିତରେ ପ୍ରକୃତି, ପରିବେଶ, ଗଛ, ମାଛ, ପାଣି, ପବନ ସମସ୍ତଙ୍କୁ ପୂଜନ କରିବାର ଯେଉଁ ପରମ୍ପରା, ସନାତନୀ ପରମ୍ପରା ଚାଲି ଆସିଛି, ତାର ସଂରକ୍ଷଣ କରିବା, ତାର ସମ୍ବର୍ଦ୍ଧନ କରିବା, ଇଏ ଏ ଅଞ୍ଚଳବାସୀ ସଂକଳ୍ପ ନେଇଛନ୍ତି ଆଜି ଦିନରେ ପବିତ୍ର ହେରା ପଞ୍ଚମୀରେ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ।
ଶ୍ରଦ୍ଧାଳୁ ମା ରାମଚଣ୍ଡୀଙ୍କର।
କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଥିଲା ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀ ଅବସରରେ ଏଠି ମା ରାମଚଣ୍ଡୀ ସେନାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମର ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ ଥିଲା ମା ପାଇଁ ଗଛଟିଏ। ସେହି ପରିପ୍ରେକ୍ଷୀରେ ଆଜି ପ୍ରଫେସର ଭୁବନ ମୋହନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି, ତାଙ୍କର ନେତୃତ୍ୱରେ ମାଙ୍କ କ୍ୟାମ୍ପସ୍ ପରିସରରେ 10ଟି ଚନ୍ଦନ ବୃକ୍ଷ, ଯେଉଁଟାକି ରକ୍ତଚନ୍ଦନ ଏବଂ ସ୍ୱର୍ଣ୍ଣଚମ୍ପା ପୁଷ୍ପଗୁଚ୍ଛ ମାଙ୍କର ଉଦ୍ୟାନରେ ରୋପଣ କରାଗଲା। ବିଗତ ଦିନରେ ଏଠି ମାଙ୍କ କ୍ୟାମ୍ପସରୁ ଗୋଟିଏ ରକ୍ତଚନ୍ଦନ ଗଛ କିଏ ଦୁର୍ବୃତ୍ତ କାଟି ନେଇଯାଇଥିଲେ। ସେଥିପାଇଁ ପୂର୍ବରୁ ଆମେ ଏଠିକି ଆସିଥିଲୁ। ଯେଉଁ ଚନ୍ଦନ ଗଛକୁ ମାନ୍ୟବର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଲଗେଇଥିଲେ ଏବଂ ପର୍ଯ୍ୟାୟକ୍ରମରେ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ଏଠି ଗୋଟିଏ କାର୍ଯ୍ୟକ୍ରମରେ ସେ ଗଛ ମୂଳେ ବସି ପାଣି ଦେଇଥିଲେ। ଆଜି ସେଇ ଗଛର ସ୍ମୃତି ଉଦ୍ଦେଶ୍ୟରେ ମାଙ୍କର ପୀଠରେ 10ଟି ଚନ୍ଦନ ଗଛ ରୋପଣ କରାଗଲା।